ଦେଇଦବୁ କୁକୁର।
ସେ କଲରାକୁ ଥୋଇ ଦେଇଥିଲା ନାଇଁ, ସେ ଦିଟା ଚାରିଟା ଶୋଇକି ପାଚି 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 କାଲି ଦିଟା
ସିଏ କଣ କରିବ ଖାଲି ମେଥ।
ସତରେ ନା ମିଛ?
ଆଉ ବୋପାଲୋ, ମୋ ମୁଣ୍ଡ ଲୋ।
ଆଲୋ, ସତରେ ନା ମିଛ?
ଆଉ ମା, ମୋ ମୁଣ୍ଡ ଲୋ।
ମୋ ଛୁଆଟା ପାଟି ପଡ଼ିଗଲା ତ।
ଝିଅ, କଣ ଉପାସ ଫୋପାସ କରୁଛି?
ପଡ଼ିଗଲା ନା ତ
ପାଣି ଟିକେ ଢାଳି।
Hi friend, Jay Jagannath, welcome back to my channel କଥା ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଜି ଆମର ଷ୍ଟାର୍ଟ ହେଉଛି ଆମ୍ବ ଆଚାରରୁ। କଞ୍ଚା ଆମ୍ବ ଆଚାର କରୁଛନ୍ତି, କିନ୍ତୁ ମଝି ଆଣି ଖାଇବେନି, କିନ୍ତୁ ଆମମାନଙ୍କୁ ଖୁଆଇବା ପାଇଁ ଟିକେ ହାତ ରନ୍ଧା ଆମ୍ବ ଆଚାର ଟିକେ ଆମେ ଖାଇବୁ। ତ ରନ୍ଧା ଆମ୍ବ ଆଚାର ଟିକେ ପସନ୍ଦ ତ ସେ ନ ଖାଆନ୍ତୁ, ନିଜେ କିନ୍ତୁ କରିକିନା ଦେବେ ନା ଦେବନି କରିକିନା। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ଖଟା ମାଷ୍ଟର, କିନ୍ତୁ ଖାଇବାକୁ ବି ମାଷ୍ଟର, କିନ୍ତୁ ଏବେ ଖାଇପାରିବନି। ମାମୁନି ଖାଇବନି ଆମ୍ବ? ନାଇଁ, ସେ ଜଣ ଜଣ ହାତ ଥାଏ ସେମିତିଆ। ପୁଅ ଉଠିଯିବ, କବାଟ ଦିଅ, କବାଟ ଦିଅ, କବାଟ ଦିଅ। ମାନେ ପୁଅ ଉଠିଯିବ, ଭାଇ ସିଆଡ଼େ ଦୌଡ଼ି ଆସି ପାଣି ପୁରେଇ ଦେବ ତରକାରୀ କଡ଼େଇରେ ନା। ତ ଫ୍ରେଣ୍ଡ, ମୋର ଏଠି ସନ୍ତୁଳା ବଇଛି। କାଜୁ, ତୁ କ'ଣ ଖାଉଛୁ? ସେଇ ଆଚାର ଆମ୍ବ ବେଲ ଲୋ ବେଲ ରେ ବେଲ, କେଟା ହେଉଛି ଗେଲ ଇଲା ଇଲା କଟ କଟ କଟକା ଆମ୍ବ ଆଚାର କିଏ ଖାଇବ? ଜଲ୍ଦି ଆସ। ତା ମାମା ତ କରୁଛି। ଆମେ ବି ଆମ୍ବ ଆଚାର ବନେଇଛୁ। ଆମେ ପଖାଳ ଭାତ, ଛୁଇଁ ଆଳୁ ସନ୍ତୁଳା କରିଦେଇଛୁ, ସେଇଆକୁ ଖାଇବା। ତା ମନଟା ଜମା ଘର ଭିତରେ ଲାଗୁନି। ତାଟିଆ ନେବୁ? ରମ୍ ଦଉଛି ରମ୍। ଘର ଭିତରେ ନେଇଗଲେ ତାଟିଆଟା ଦେଖି ଭଲ ତାଟିଆ ନେଇକି କ'ଣ କରିବ? ତେଲ ତାଟିଆଟା ଏଇଟା। ମାମୁନି ମନଟା ମନ ଲାଗୁନି ଘର ଭିତରେ, ତମେ ତାକୁ ଘର ଭିତରେ ପୁରଉଛ। ଖେଁ ଖେଁ ହବ, ସେ ଯୋଉ କାଠଟା ଲୁଚିଯିବ ସେ ଛୁଙ୍କରେ ନା। ଇଏ ହେଉଛି ଦାମିକିଆ ଗ୍ୟାସ୍। ଏମିତିଆ ଗ୍ୟାସ୍ ଜଗତରେ କୋଉଠି ଖୋଜିଲେ ବି ପାଇବନି ଇଟା। ତ ଫ୍ରେଣ୍ଡ, ସେଠି ପୁରା ବେଲ ପୁରା ଫଟା ହେଉଛି, ବେଲ ପଣା ହବ। ଆଠଟା ବେଲ ଦେଇଥିଲେ ବାବୁଲା ଭାଇ, ଜାଣିଲ? ସମସ୍ତଙ୍କୁ ଦୁଇ ଦୁଇଟା କରି ଏକାଥରେ ବେଲ ପଣା କରି ଖିଆ ହବ ନା। ତମେ ତ ଖାଇବନି, ତମେ ତ ଖାଇଥିଲ ଆର ବର୍ଷ ପଣା ନା? ଭଲ ଲାଗୁଥିଲା ଆର ବର୍ଷ ପଣାଟା? ମନ ଲାଗୁନି ଘର ଭିତରେ ନା। କାଲି ଅନେଇଲ ହଁ ନା, କହିବାକୁ ଭୁଲି ଯାଇଥିଲି। କାଲି ମାମୁନିର ଆଉ ମିତୁର କ'ଣ କଥା ହେଉଥିଲେ କହିଲେ? କ'ଣ କଥା ହେଉଥିଲେ କହିଲେ? ପଚାର, ସେ କହିବେ। ଅନିଲ, ସେ କ'ଣ କଥା ହେଉଥିଲେ କହିବି? ଯେନା କହିବି ତାଙ୍କୁ ଗୋଡେଇକି ବାଡ଼େଇବ, କହିଲେ ମାଡ଼ ଖାଇଯିବ, କହିବି ନାହିଁ। ତୁ ଚାହିଁ ଚାହିଁ କୁଆଡ଼େ ଯାଉଛୁ? ରହ, ଖାଇ ପିଇ ଯିବୁ, ରହ, ଜାନା, ରହ, ଖାଇ ପିଇ ଯିବୁ, ରହ। ବାପା ଖାଇବାକୁ ଦେବ ଯିବୁ ହଜା ଦେଇକିନା ଯା। ଆମର ପୁଅକୁ ଦେଇ ଧରିବା ପାଇଁ ସେ କହୁଛି ମୁଁ ଧରିବି, ତାକୁ ଜାକି ଦଉଛି, ପୁଅ କାନ୍ଦୁଛି ନା। ସିଝା ଆମ୍ବ ନାଇଁ, ଭଲ ଲାଗିବ। ମାନି ବି କରିଛି।
କାଜୁ ତ ଖାଲି ଇଏ ଆମ୍ବ ଆଉ ସେ ଆମ୍ବ ଗୁଡ଼ା ଆଣି।
ମାନି ବି କରିଛି ଆମ୍ବ ନା ଆଚାର। ହଁ, ଯାଉଛି ରୁହ। କ'ଣ ସବୁ ଖାଇବାକୁ ଦଉଛନ୍ତି ଟିକେ ଦେଖିବା। ହଁ, ଦିଅ। ତ ଫ୍ରେଣ୍ଡ, ଆଜି ଆମର ପୁରା ସ୍ପେଶାଲ ଖାଇବା ହେଉଛି। ମୋତେ କହିଲା ଆଜି କେହି ରାନ୍ଧନା, ତମେ ଆମ ଘରମାନଙ୍କରୁ ଖାଇଦେବ, ସେଥିପାଇଁ ମୁଁ ଆଜି ରାନ୍ଧିଲିନି ଏତେ। ତ ଫ୍ରେଣ୍ଡ, ଆଜି ମୁଁ ଭାତ ଫାତ କରିନି, ସବୁ ଥୁଆ ହେଇଥିଲା ଅଛି, ସେ ଥାଉ ତାହେଲେ। ହଁ, ତ ଏଠି ଆଜି କେତେ ଗୁଡ଼ା ଆଇଟମ୍ ମୁଁ ନ ରାନ୍ଧି, ମୁଁ ଖାଲି କେବଳ ସନ୍ତୁଳା କରିଥିଲି। ଏଠି ଭାତ ଫାତ ସମସ୍ତଙ୍କର ଥିଲା, ପୁରା ରାନ୍ଧନା, କେତେ ରାତିରେ ଖାଇବ। ତ ଅବିକା ଟାଇମ୍ ଅଛି 1:30 ହେଲାଣି, ଆମେ ଖାଉଛୁ। ଚାଲ ଖାଇଦିଅ। ଖାଇ ଖାଇ ଏଇ ଭାତ ନେଇ ପାଣି ପଖାଳ ଦେଇଦେବି।
ଖାଇସାର, ଖାଇସାର, ଖାଇସାର।
ଖାଅ। ଖଟାଟା କ'ଣ ହେଇଥିବ? ଖଟା କ'ଣ ଦୁଇଟା ଯାକ ତମେ ଖାଇବ? ଟିକେ ଚାଖିଦେବ।
ଦୁଇଟା ଯାକ ଖଟା କୋଉ ରହିଲା?
ମାମୁଁ ମାନି ଦେଲା ବା।
ଆମ୍ବ ଖଟା କରିନେଲି, ଏତିକି ଏତିକି ଦେଲେ ସମସ୍ତେ ଆଉ ଦୁଇଟା ଚୋପା ତାକୁ ସେତିକି ଖାଇବ।
ନିହାତି କମେଣ୍ଟରେ ମତେ ବହୁତ ପସନ୍ଦ। ହୁଁ ହୁଁ ଦୁଇଟା ଆମ୍ବ ଆଚାର, ଦୁଇଟା, ଗୋଟେ ସାନ କରିଛି, ଗୋଟେ ମଜାଣି କରୁଛନ୍ତି ଆମ୍ବ।
କଞ୍ଚା ଆମ୍ବ ଅଛି।
ସେ ତା ମାମା ବନଉଛି କି କାଜୁ ବନଉଛି, ସେ କାହାକୁ ବନେଇଛି? ମାନିର ପାଣି ଆଣିକି ଗଛରେ ଦେବେ। ଜଣେ ହାତ ବାଜିଲା, ଆଉ ଜଣେ ଆସିକି ପାଣିରେ ଦେଇଦେଲା ହାତ ନା। କେଡ଼େ ସୁନ୍ଦର ଗୋଲାପ ଫୁଲ ଗୁରା ହେଇଥିଲା। ଏଇ ମା ଏଇଠି ଧରିଛି ଗୋଲାପ ଫୁଲ, ଇଏ ହଳଦିଆ ନା। ଗୋଲୁଆ ଗଛ ମାନଙ୍କରେ ପାଣି ଦେବାରେ ପୁରା ବ୍ୟସ୍ତ ହେଇଗଲାଣି। ତ ମାଆଙ୍କର ଆଜି ମିଟିଂ ଅଛି ବୋଲି ମିଟିଂ ପାଇଁ ଆଜି ଯାଇନାହାନ୍ତି କାମକୁ। କାଇଁ ବେକାର ତାକୁ ଦୌଡ଼ଉଛୁ, ଗୋଡ଼ ହାତ ତାର ବିନ୍ଧିବ, ଏତେ ତାକୁ ଦୌଡ଼ଉଛୁ। ଦେଖୁଛ, ତମେ କେତେବେଳକୁ ଯିବ ମା? 10ଟା। ଏଠି ତ 10ଟା ବାଜିଗଲାଣି ତମର। ଯା ଗାଧେଇ ପଡ଼ି, ଗାଧେଇ ବାହାରିବ। ବସ୍ ଆସିବ କି ଏଇଠି? ଚାଲ ଫ୍ରେଣ୍ଡ, ମୋର ତ ପୂଜା ସବୁ ତ। ତ ଫ୍ରେଣ୍ଡ, ମୋର ବି ଧନ୍ଦା ସରିଲାଣି, ମୁଁ ଟିକେ ଯିବି ମାର୍କେଟ ଆଡ଼େ, କାହିଁକି ନା ବୁବୁର କିଛିଟା କାମ ଅଛି, ତା କାମ ସାରିବାକୁ ଯିବି। ତ କାଲି ଯେଉଁ ବର୍ଷା ବାବା, ଧୂମ ପବନ, କାଲି ରାତିରେ ଲାଇନ୍ ଫାଇନ୍ ଯାଇଥାଏ। ତ ଫ୍ରେଣ୍ଡ, ଅବିକା ଆମର ଭାତ ହାଣ୍ଡି ବସିଲା, ଟାଇମ୍ ଆସି ହେଲାଣି 11ଟା। ତ ମାମୁନି, ଏ ମାମୁନି କହୁଛି, ଆମ ପୁଅକୁ ଆସି ଧରିଛନ୍ତି, ଆମ ପଡ଼ିଶା ଘର ଝିଅ ଆସି ଆମ ପୁଅକୁ ଧରିଛନ୍ତି। ବୋଉ ଆଜି ଡ୍ୟୁଟି ଛୁଟି ଅଛି, ତାକୁ ନିଦ ମାରିଛି, ଚୁଟି ଗୁରା ଝାମ୍ପୁରା ହେଇକି ଠିଆ ହେଇଯାଇଛି। ତ ମୁଁ ବି ଏଠି ବସିଛି, ଆଉ ମା ଗଲେ ତାଙ୍କ ମିଟିଂ କାମରେ, ଆଉ ମୁଁ ଟିକେ ବାହାରକୁ ଯିବାକୁ ପଡ଼ିଥିଲା, ଆଉ ଯାଇପାରିଲିନି, ଘରେ ବସିଲି। ମୁଁ ବି ଯାଉଛି ଟିକେ ରନ୍ଧାବଢ଼ା କରେ, କ'ଣ ଟିକେ ଖିଆପିଆ କରିଦେବା ଦେଖିବା, ନହେଲେ ନାହିଁ ଉପାସ ରହିବା। ସେ ଯଦି ଭାତ କରେ, ତାଙ୍କୁ ଟିକେ ଭାତ ନେଇ ଖାଇଦେବି, ଆଉ କ'ଣ କରିବା। ତମେ ହସୁଛ କ'ଣ ପାଇଁ? ମିଠା ପିଠା। ସିଏ ବି ଯାଇଥିଲେ ଔଷଧ ପାଇଁ, ଔଷଧ ପତ୍ର ନେଇକିନା ଆଇଲାଣି, ପୁଅକୁ ନେଇକି ଯାଇଥିଲେ। ହଁ, ଶୋଇ ପଡ଼ୁନ, ଶୋଇପଡ଼। ସକାଳ ଆଜି ବେଗା ବେଗି କାମ ସାରି ଶୋଇ ଶୋଇକିନା ଆଉ ଉଠିକି ପୁଣି ଔଷଧ ପାଇଁ ଗଲେ ହେଲା ପୁଣି। ଆଉ ତମ ଭାଇ ଆଇଲା, କ'ଣ କହୁଥିଲ? ଆରେ ମୁଁ ଶୋଇକି ଉଠିଲିଣି, ମୁଁ ଗୋଟେ କ'ଣ କରୁଥିଲି, ମୁଁ ଶୋଇକି ଇଏ କେତେବେଳେ ଉଠିଲେ?
କ୍ଷୀର ଖାଉଥାଏ, କୋଳରେ ଶୋଉଥାଏ, ତଳେ ଶୋଇଲା ଶୋଉନଥାଏ।
ହଁ।
ତାକୁ ଧରି ଘୁମେଇ।
ଏ ଚୁଲି ବିକଲା, ଜଳେଇ ଦେ ଚୁଲିଟା ବିକଲା। ନିତୁ, ଆଜି ତମେ ରାନ୍ଧିବନି ନା କ'ଣ? ତମ ଛୁଆକୁ ଧରି ବସିଛ?
ନାଇଁ, ଆଜି ରୋଷେଇ କରିବୁନି।
କରିବନି? ଆଉ ତାହେଲେ ଠିକ ଅଛି। ରୋଷେଇ ନାହିଁ?
ଆଜି ରୋଷେଇ ନାହିଁ।
ତମ ଘରେ ବି ଆଇଁଷ ଫାଇଁଷ ହଉନାହିଁ ନା ସଂକ୍ରାନ୍ତି ପାଇଁ ନା? ଆଉ ତମେ ଟିକିଟା କୁଆଡ଼େ ଗଲା? ସେ ଓଳାଓଳି କରୁଛି କି ଚାହିଁ? ଦେଖୁଛ, ଛୁଆକୁ କାମ ନ କରୁଛି, ଏ ଆସି ଏଠି ବଇଛି। ହଁ, ଏ ଚେଇଁ ଆସିଗଲା। କାମୁଡ଼ି ଦେଲା, କିନ୍ତୁ କାମୁଡ଼ି ଦେଲା ମାଲୋ। ଏ ଯୋଉ ହଁ, କାଲି ରାତିରେ ଯୋଉ ବର୍ଷା ନା, କୋଉଠି ଥିଲା ଧୂମ ତୋଫାନରେ ବାବା। ଏବେ ସେଥିପାଇଁ କାଉଁଳିଆ ପାଗ କରିଛି ନା, ଆଜି ବି ହବ, ସେଥିପାଇଁ କାଉଁଳିଆ ପାଗ ଗୁରା କରିଛି। ମଝିଆଣିକି ଖାଲି ନିଦ ମାରୁଛି, କହୁଛି ମତେ ଆଜି ରୋଷେଇ କରିବାକୁ ଭଲ ଲାଗୁନି। କି ବେଗା ବେଗି ରାନ୍ଧିବ, ଖରାବେଳେ ଯାଇ ଶୋଇପଡ଼ିବ ନା। ଏ ବହୁତ କାଠଟା ପଡ଼ିବ। ହଁ, ସେଥିପାଇଁ କି ଶୋଇଦେବନି ନା। ନିଅ, ତମ 500 ଟଙ୍କା ଚେଞ୍ଜ କରିକି ଦେଇଥିଲି, ତମେ ଦେଇଥିଲ ଯୋଉ। ତ ରେଜା ନାହିଁ ବା ମାଉସୀ, ତମେ 500 ଟଙ୍କା ଏଠି ନାଇଁ ବା, କିଛି ନାହିଁ ଲୋ ମାଉସୀ। ଅବି ଆଉ ଟିକେ ଯଦି ଜଲ୍ଦି ଆସନ୍ତି, ସେ ନାନା ଆସିଥିଲେ, ସେ ଯୋଉ ନାହିଁ, ସେ ଯୋଉ ନାନା ଆସୁଛନ୍ତି ମାଗୁନି, ତାଙ୍କୁ ଦିଟା 50 ଟଙ୍କା ମାଗି ସେ ଦେବେ। ଏଇ ଯେ ମାଗୁଛନ୍ତି ବୁଲି ବୁଲି ପଇସା, ଜାଣିଲ?
ଯାଇଥିଲା ମୋ ଘର ଆଡ଼େ।
ହଁ।
ନାହିଁ, ମୋ ପାଖରେ ନାହିଁ।
ହଁ ମାଉସୀ, ରେଜା ହେଲାନି, ଜାଣିଲ ମାଉସୀ, ସେଥିପାଇଁ କି। ହଁ, ସେଇଆ କର।
ଆଇଲା କାଲି ଦେଇ ଯାଇଥିଲା ମୋ ବୋଉଟା 20 ଟଙ୍କା, କହିଲା ମା ରଖିଥା।
ସେ ପଳେଇଗଲେଣି?
ସେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଳେଇଲେ ନା?
ସାଙ୍ଗେ ସାଙ୍ଗେ ସକାଳୁ ଆଇଲା, ଏତିକି ବେଳକୁ କାଲି ଗଲା ତ।
ତମେ ଲୋନ୍ ମିଟିଂରେ ଯାଇନ? ମା ଘରେ ଯାଇଛନ୍ତି?
ନାଇଁ, ଆମେ ଯିବାକୁ ଘରେ କେହି ନାହାନ୍ତି, କେମିତି ଯିବୁ, କଣ କରିବୁ?
ହଁ।
ଆରେ ଝିଅ, ତୁ 10 ଟଙ୍କା ରଖିଲୁନି।
ସେ କଲରାକୁ ଥୋଇ ଦେଇଥିଲା ଜାଣି, ସେ ଦିଟା ଚାରିଟା ପାଚି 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 କାଲି ଦିଟା ପାଚିଥିଲା, ଆଜି ଦିଟା ପାଚି, ଦିଟା ପୋକରା ହେଇଯାଇଛି ଜାଣି। ସେଇଠୁ ଯୋଡ଼ାଇ ତିନିଟା ଖଣ୍ଡ କଲରା କାଟିଲି, ପିତା ଶାଗ 2 3 ବୁଦା।
ମୁଣ୍ଡଟା ଖାଲି କଣ ହେଇଗଲା ହାତରେ?
2 3 ବୁଦା।
ସିଏ କଣ କରିବ, ଖାଲି ମେଥ।
ଆଉ ବୋପାଲୋ, ମୁଣ୍ଡ ଲୋ।
ଆଲୋ, ସତରେ ନା ମିଛ?
ଆଉ ମା, ମୋ ମୁଣ୍ଡ ଲୋ।
ସତରେ ନା ମିଛ? ହଁ, ଏଇ
ଆଲୋ ଝିଅ।
ଅନେକ ଡରେଇ ଦେଲାଣି କବିତା।
ଏ ଝିଅ।
ଆରେ ସତରେ।
ନାଇଁ ଲୋ, କଣ କହୁଛୁ? ହେଲୋ ଝିଅ, ଏ ମା, ତୁ କଣ ଲୋ? ମା।
ଝିଅ, ପେଟ ପଡ଼ିଗଲା।
ହେଲୋ ଝିଅ, ତୁ କଣ ଉପାସ ଫୋପାସ କରୁଛୁ?
ପଡ଼ିଗଲା ନା, ପାଣି ଟିକେ ଢାଳିଲା ମାଂସ ଡର। ଏଇ ସତରେ ନା ମିଛ?
ପଡ଼ିଗଲା ନା ତ? ଆଲୋ, ତୋ କଣ ଉପାସ ଫୋପାସ କରୁଛୁ? ଆଉ କାହିଁ ଏମିତି ହେଲା ଲୋ? ହାତ କର, ହାତ କର, ହାତ କର। ଏ ଝିଅ, ଏ ବୋପାର ମାଇକି ଛୁଆ।
ସବୁ ଡରି
ଏ ବାଳୁଙ୍ଗା।
ତୁ ଏମିତା ଡରେ।
ଆରେ ମୁଁ କଲେଜ ନଉଠି ପଡ଼ିଲାଣି।
ସତରେ ମିଛରେ ଭିଡିଓ କରୁଛି, ସତରେ ନା ମିଛରେ ମୁଁ ଏମିତି ଭାବୁଛି।
ତ ସମସ୍ତେ ଡରିଗଲେଣି।
ପାଣି ଢାଳି ଦେଇଥିଲେ ଭଲ ହେଇଥାନ୍ତା। ମାଉସୀ ତମକୁ କହି ତାଟିଆଇ ପାଣି ଆଣ, ମୁଁ ଟିକେ ଗରାକ ଯାକ ପାଣି ଢାଳି ଦେଇଥିଲେ।
ମୁଁ ଜାଣିକି ନା।
କେତେ ଜୋର ଚିପୁଛି ତା ମୁଣ୍ଡକୁ ଜାଣି।
ସେ ଝିଅଟା ହଁ, ବୁଲା ନୁହେଁ, ମୁଁ କଲେଜ ନଉଠି ପଡ଼ିଲା।
ଦାନ୍ତ ପଡ଼ିଯାଇଛି।
ମୁଁ କଣ କିଲୋ?
ବସିଥିଲା କଣ ବୋପାର ପାଇବ ଇଆଡ଼େ।
ତ ମୋ ଏ ମାଉସୀ ଆସେ ଆମର ଭାରି ଘାବରିଆ ଲୋକ, ଟିକେ ଟିକେ କଥାରେ ଘାବରେଇ ଯିବେ। ତାପରେ ଇଏ ସେଠି ବସିକି ମିଛ କ'ଣ କହୁଥିଲେ?
ମୁଁ କହୁଛି ମିଛ ନା ସତରେ? ମୁଁ କହୁଛି ଭାତ ରୋଷେଇ କଲି।
ମୁଁ କହୁଛି ସତରେ ନା କଣ, ଆମ ଝିଅଟା ଏମିତି ହେଇଗଲା, ବସି ବସି ଗଡ଼ି
ସେ କଣ ନମ୍ବିକି ଆଉ ହଲଚଲ ବି ହଉନାହିଁ।
କିଛି ହଉନି, ଦାନ୍ତ ଫାନ୍ତ ସବୁ ଚିପି ଦେଇଛି।
ଇଏ କହୁଛି ଦାନ୍ତ ବାଡ଼ି ପଡିଯାଇଛି। ମୁଁ କହୁଛି ମାଉସୀ ପାଣି ଆଣିଲେ, ମୁଁ ଜାଣିଥିଲି ଘରେ ପାଣି ଆଣି।
ତ କେମିତି ଲାଗିଲା ଫ୍ରେଣ୍ଡ, ଆପଣମାନଙ୍କୁ ନିହାତି କମେଣ୍ଟ କରିବେ, କାହିଁକିନା ଏଇଠି ଗୋଟେ ମାଉସୀ ଆସିଥିଲେ, ତାଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା, କାହିଁକିନା ଇଏ ବହୁତ ଘାବରେଇ ଯାଆନ୍ତି ଏ ମାଉସୀ ସାଙ୍ଗେ ସାଙ୍ଗେ।
ସତରେ ମତେ ଘାବରା ଲାଗିଲାଣି, କଣ?
ତମେ ବି ସେଠି ସତରେ ଭାବି ନେଲ?
ଆଉ
ତମେ
ସତରେ ଭାବିଲି, ମୁଁ କହିଲି ମାନେ ଖାଉଳିଆ ହେଇଗଲା।
ଆଲେ ଝୁଆ, ସେ ଗୋଟା ଇଟା ଆଣି ଥୋଇଦେ, ତାପରେ କାଠ ଦବୁ।
ଟିକେ ଜାଗା ରହିଥାନ୍ତି ଯେ ଏମାନେ ସବୁ ଏ ମାଉସୀଟା କିନ୍ତୁ ବହୁତ ଘାବରେଇ ଗଲେ, ତ ତାଙ୍କ ପାଇଁ କି ମୋତେ ବହୁତ ଶୀଘ୍ର ଉଠିବାକୁ ପଡ଼ିଲା, ନହେଲେ ମୁଁ ପୁରା କାଠି ହେଇଯାଇଥାନ୍ତି। ମୋର କିଛି ନାହିଁ, ମୁଁ ପଡ଼ିଥାନ୍ତି, ବାଲ୍ଟି ପାଣି ଢାଳିଥିଲେ ବୋଧେ ମୁଁ ଉଠିଥାନ୍ତି। ସେ କଥା ଗରମ ପାଣି ଢାଳିଥାନ୍ତେ, କିନ୍ତୁ ଏ ମାଉସୀ ପୁରା ବାସା ବାସା ଲାଷ୍ଟକୁ ଯୋଉ କହିଲେ, ଲାଷ୍ଟକୁ ମୁଁ ଉଠିବାକୁ ବାଧ୍ୟ ହେଲି, କାରଣ କ'ଣ କ'ଣ ଗାଳି
ଇଏ କହିଲା ଉପାସ ଫୁପାସ କଣ କରିଛି?
ମାଉସୀ ଯୋଉ ଗାଡ଼ିଟା ଟିକେ ଚଲେଇଲେ, ମୁଁ କହିଲି ଆଉ କିଛି କ'ଣ ନ ବାହାରି ଯାଉ ତାଙ୍କ ପାଟିରୁ, ମୁଁ ଆଗେ ଉଠିଯାଏ ଏଠୁ। କହିଲେ ତ ସେଥିପାଇଁ କି ମୁଁ ବେଶୀ ଭିଡ଼ିଓଟାକୁ ବେଶୀ ଇଏ କଲିନି, ନହେଲେ ଆହୁରି ଭଲ ହେଇଥାନ୍ତା ଭିଡ଼ିଓଟା। ମୁଁ ଏଇ ମାଉସୀ ଟିକେ ଘାବରେଇ ଯାଆନ୍ତି ତ ସେଠି ବସିଥିଲି, ସେଇଗୁଡ଼ା ମୁଣ୍ଡରେ ଜୁଟିଲା, ରହ ଟିକେ ଟିକେ କରିବା। ମୁଁ ଏଠି ଥୋଇଛି ବୋଲି ସେ ବି ଜାଣିନାହାନ୍ତି, ଏ କରକୁ ମୁଁ ଥୋଇଥିଲି, ସେ ବି ଜାଣିନାହାନ୍ତି। ମୁଁ ତାଙ୍କରି ପାଇଁ ଖାସ୍ କରିଥିଲି ହେଲା। ତ ସତ କଥା କହୁଛନ୍ତି, ତୁ ଉପାସ ଥିଲା ବୋଧେ, ଖାଇ ନାହିଁ ନା କ'ଣ?
ସତରେ ଏମିତି ମୁଣ୍ଡ
ସିଏ ଖାଲି ମାଉସୀ ଖାଲି କହୁଛି ଉପାସ କରିଛି ନା କଣ।
ପ୍ରାଙ୍କଟା କେମିତି ଲାଗିଲା? ଭଲ ଲାଗିଲା?
ତାଙ୍କ କୂଅ ପାଣି
ଭଲ ଲାଗିଲା। ଏ କୂଅ ପାଣି ତାଙ୍କର ସଫା ଦେଖାଯାଉଛି ତ। କିଏ ବାପା ଆଣିଥିଲେ କି? ମୁଁ ଭାବୁଛି ସେ ଯୋଉ ଗାଡ଼ି ପାଣି।
ବାପା।
ଆବେ ସେ ଗାଡ଼ି ପାଣି।
ନଖ ତମରି ସକାଶେ ମୁଁ ଗଲି ସେଠିକି, ସେ କାନ୍ଥରେ ବାଜିଲା ମୋ ନଖ ନା।
ବାଜିଗଲା ନଖଟା?
ଦେଖୁନ।
ବାବରେ, କେତେ କେତେ କରିଚଲ ମା, ସେ ନଖ ମୋରି ପାଇଁ ବାଜିଗଲା।
ଆଉ ବାଜିଗଲା ଟିକେ ନଗେଇ କଣ ଫାଟିଗଲା।
ଝୁଣ୍ଟି ହେଇଗଲା। ହଁ, ଛାନିଆରେ ଝୁଣ୍ଟି ହେଇଗଲା ନା କ'ଣ? ତମେ ସତରେ ଭାବିଲ ମରି ଯାଇଥିଲେ କ'ଣ ହେଇଥାନ୍ତା?
ମରି ଯାଇ ନଥାନ୍ତା।
ମୋ ସ୍ୱାମୀଟା
ନାହିଁ, ମରି ଯାଇଥିଲେ ଦୋଷ ମୋ ଉପରେ ଥାନା ନେଇ ପୁରେଇଥାନ୍ତା।
ମୋ ଛୁଆ ଅନାଥ ହେଇଥାନ୍ତା ନା ଆଜି, ମୋର କିଛି ହେଇଯାଇଥିଲା ନା। ରଖିଥାନ୍ତା ମଝିଆ ଭାଇ ଛୁଆ ଦିଟାକୁ ରଖିଥାନ୍ତା। ମୋର ତ ଭିଡ଼ିଓ ହେଇଥିଲା, ତମେ ଜାଣିଥାନ୍ତ ନା ତାର ଚୋକ୍ ମାଇଲା ବୋଧେ, ହାର୍ଟ ଚୋକ୍ ହେଇଗଲା ବୋଧେ, ସବୁ ଭାବିଥାନ୍ତେ। ହେଁ, ଦିନେ ନା ଦିନେ ଆମେ ମରିବା ନା ନାହିଁ?
ମରିବା ତ ମା ସମସ୍ତେ, ତା ମରଣ କିଏ ଜାଣେ?
ମୁଁ ଚାହେଁ ଯେ ମୋ ମରଣଟା ଭଲ ରହୁ। କେମିତି କହିଲ, ବସିଥିବି ଜାଗାରେ ମୋ ଜୀବନଟା ଚାଲିଯାଉ। ଏତେ କମ ମାନେ ଯା କ'ଣ କରିବା, ମୁଁ ସେମିତି ମରଣ ଚାହେଁ ନା ଘାଣ୍ଟି ହବା ନା ଏତେ ଔଷଧ ପତ୍ର ଖର୍ଚ୍ଚ ହବା ନା କ'ଣ ହବ ନା ତ କଥା।
ଖାଇଥବ ଯଦି ଏଇ ଜିନିଷକୁ ଏଇ ଜିନିଷ ତତେ ଘଟିବ।
ଘଟିବ।
ଏଇଆଟାକୁ କେତେ ହବ।
ହବ।
ତୁ ଭୋଗି ଯୋଉଟା ଦୁବରେ ଭଲ ହେବା କଥା ତା ଦାରୁ।
ହଁ, ଦେଖ ଏମିତି ଲୋକମାନେ ସବୁ ଅଛନ୍ତି।
ସେଇ ଜାଣିନଥବ, ସେଇ ମାନେ ଏବେ ତ ଚୌଦୁକ ବୁଲେଇଛି। କି ମେଡିକାଲ ଫେଡିକାଲ, କୋଉ ମେଡିକାଲ ନ ଯାଇଛି।
ତ ଫ୍ରେଣ୍ଡ, ଏମିତି ବି ଲୋକ ଅଛନ୍ତି, ଛାତି ଫାତି ଯୋଉ କ'ଣ ହେଉଛି ଟିକେ, ଏଇ ଦେଖ ମଣିଷ ଏବେ ବସ୍ତବ କ'ଣ ହେଲା, ଛାତି ଛାତି ହେଇ ଜୀବନଟା ଚାଲିଗଲା। ସେମିତି ଅବିକା କେତେବେଳେ କ'ଣ ଆମେ ସେମିତି ମରଣ ସତ କଥା ଖୋଜୁଛୁ। ଏ ଦେଶରୁ ଆଉ ରହିବାକୁ ଇଚ୍ଛା ହଉନି। ଆଜି ଆମ ମାଉସୀ ଡରିଗଲେ। ତ ଏ କାନରେ ବେରା ଆଜି ଶୀତାଳି ଦେଇଛି, ଏଥିପାଇଁ ଖୋଲିବା କଥା କୁହନ୍ତିନି ଆମର, ଭାରି କହିବେ ଖୋଲିବା କାଢ଼ିବା କୁହନ୍ତିନି ନା, ଶୀତାଳିବା କୁହନ୍ତି। ତ ଶୀତାଳିବା କଥା କୁହନ୍ତି।
ଆଉ ମୋ ପାଇଁ ଚୁଡ଼ି।
ମୁଁ ଆଉ ଯାଇନି, ଆଜି ଗଲେ ମୁଁ ନେଇ କାଲି ଆଡ଼କୁ ଯିବି। ସଂକ୍ରାନ୍ତି ଆଇଲାଣି, ଚୁଡ଼ି ଫୁଡ଼ି ପିନ୍ଧିବା ହେଲା, ନୂଆ ଚୁଡ଼ି ପିନ୍ଧିବା, ସଂକ୍ରାନ୍ତି ଆଇଲାଣି। ତ ଏଇଟା ରହିଲା ଦୋସରା କଥା, କାନର ଏଥିପାଇଁ କି ଶୀତାଳି ଦେଇଥିଲି, କାରଣ ଆମେ ଭିଡ଼ିଓ କରୁଥିଲୁ, ତ ମୁଁ ସେଥିପାଇଁ କି ଏଇଟା କାଢ଼ିକିନା, ଏ ଯେଉଁ ଛୋଟ କାନର କାଢ଼ିକିନା ମୁଁ ପେଣ୍ଡି ପିନ୍ଧିଥିଲି ଯେ କାନର ପୁରା ଦରଜ ହେଇଯାଇଛି ଖାଇଲା ବେଳେ। ତ ଫ୍ରେଣ୍ଡ, ମୁଁ ଆଜି ଶୋଇ ପଡ଼ିଥିଲି, ତ ସଞ୍ଜ ହେଇଗଲାଣି, ଜଣାପଡ଼ୁନି। ବୁବୁ ଟ୍ୟୁସନ୍ରୁ ବି ଆସିଗଲାଣି। ମୁଁ ଆକୁ ଛାଡ଼ିକି ଟ୍ୟୁସନ୍ରୁ ଶୋଇପଡ଼ିଛି। ଆଜି ବି ରୋଷେଇବାସ କିଛି କରିନଥିଲି। ତ ମଝିଆଣି କ'ଣ ଭାତ କରିଥିଲେ, ହଁ ବନେଇ ଦେଉ, ସଞ୍ଜ ଆସିଗଲାଣି। ତ ମଝିଆଣି ଖାଲି କ'ଣ ଭାତ କରିଥିଲେ, ସିଏ ବି ତରକାରୀ ତ ନ କରିନାହାନ୍ତି ନା, ମୁଁ ବି କିଛି କରିନି। ଆଉ ମୁଁ ବି ଅବଶ୍ୟ କିଛି ଖାଇନି, କାରଣ ଟୋଟାଲ୍ ଆଜି ଇଚ୍ଛା ହେଉନଥାଏ। ତ ମୁଁ ଏଥିପାଇଁ ଖରାବେଳେ ଭିଡ଼ିଓଟା କିଛି କରିପାରିନଥିଲି, କାହିଁକିନା ମୁଁ ପାଟୁଆ ଯେତେବେଳେ ଆସିଥିଲେ ମଧ୍ୟ ମୁଁ ଟିକେ ଆସିଥିଲେ ପାଟୁଆ ମେଲଣ, ଯେଉଁ ପାଟୁଆ ଠାକୁରାଣୀ ଆସିଥିଲେ, ତ ସେପଟେ ଟିକେ ପଳେଇଥିଲି। ଫୋନ୍ଟା ମୋର ଘରେ ରହିଯାଇଥିଲା। ତ ମୋର ଆଜି ଖିଆ ପିଆ ସେ ସେଇଆଡ଼େ ପାଟୁଆ ଦେଖିବା ଦେଖିବା ବ୍ୟସ୍ତରେ ମୁଁ ରହିଗଲି, ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଉ ତ ଅବିକା ମୁଁ ଯାଉଛି କ'ଣ ଟିକେ ରୋଷେଇବାସ କରିବି, କ'ଣ ଟିକେ ଖାଇବା। ବୋବୁ ତାର କ'ଣ ଖାଇ ଦେଇଥିଲା, ତା ବଡ଼ ମା ଘରେ ଟିକେ ଖାଇ ଦେଇଥିଲା, ସେ ତାଙ୍କ ଘର ଆଡ଼େ ଖାଇ ଦେଇଥିଲା। ତ ମୁଁ ଏବେ ଯାଉଛି ମା ପୁଅ ଯାକ ରାନ୍ଧି ବାଢ଼ି କ'ଣ ଖାଇବି। ହଉ ଚାଲ ଚାଲ, ମୁଁ ଏବେ କ'ଣ ଟିକେ ରାନ୍ଧି।
ସକାଳୁ କିଛି ଖାଇ ନାହିଁ, ଖାଲି ସେ ଭାତ ଡାଲି ଖାଇଥିଲି।
କୋଉଠି ଖାଇଥିଲୁ ଭାତ?
ଘରେ ଖାଇଦେଲି, ସ୍କୁଲରେ ଖାଇଦେଲି, ଆଉ ଘରେ ଏଇଠି ଖାଇଦେଲି, ଆଉ କିଛି ଖାଇନାହିଁ।
ଆଚ୍ଛା ହଉ, ମୁଁ ରାନ୍ଧିଦିଏ, ରାନ୍ଧିଦିଏ, ଖାଇଦେବା। ଏକଲା ହେଲା ଇଚ୍ଛା ରାନ୍ଧିବା ପାଇଁ କ'ଣ ଟିକେ। ଚାଲ, ତ ଗୋଟେ କାମ ସାରେ ମଝିଆଣି କତିକି ଯିବା। ସେ ତା ପୁଅକୁ ଧରି ସେ ରନ୍ଧାବଢ଼ା କରିବେ, ସେ ବି ରାନ୍ଧିନି। ପୁଅକୁ ନେଇ ସେ ଔଷଧପତ୍ର ପାଇଁ ଯାଇଥିଲା, ସିଆଡ଼ୁ ଆସିକି ଲେଟ୍ରେ ଆଇଲା। ତ ଖାଲି ସେ ଭାତ ହିଁ କରିଦେଇଥିଲା 11ଟା ବେଳକୁ।